ବନ ବିଭାଗ ଦ୍ୱାରା ଗଠିତ କୁସୁମଗୁଡ଼ା ଏବଂ ସିର୍ଲିଗୁଡ଼ା ଗ୍ରାମ ବନ ସୁରକ୍ଷା ସମିତି ଦ୍ୱାରା ଫସଲକୁ ଗୋରୁ ଗାଈ ଦେଇ ଖୁଆଇ ନଷ୍ଟ କରି ଦିଆଯାଇଛି ଏବଂ କିଛି ବାସଗୃହକୁ ମଧ୍ୟ ନିଆଁ ଲଗାଇ ଜାଳି ଦିଆଯାଇଛି। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ କପ୍ସାଭଟା ଗ୍ରାମବାସୀ ଏକ ଦଖଲ ଜମିକୁ ଚାଷ କରି ଆସୁଥିଲେ। ଏହାକୁ ନେଇ ବନ ସୁରକ୍ଷା ସମିତି ଏବଂ କପ୍ସାପଦର ଗ୍ରାମ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ନିଜ ଫସଲର ସୁରକ୍ଷା ଏବଂ ନିଜ ସୁରକ୍ଷା ନିମନ୍ତେ ଉମରକୋଟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଉଭୟ ପକ୍ଷକୁ ଥାନାକୁ ଡକାଇ କୌଣସି ପ୍ରକାର ହିଂସା ବା ଗଣ୍ଡଗୋଳ ନ କରିବା ସହିତ ତାଗିଦ କରି ଛାଡ଼ିଥିଲେ। ଉଭୟ ପକ୍ଷ ଥାନା ଅଧିକାରୀଙ୍କ କଥା ମାନିବୁ କହି ଚାଲି ଯାଇଥିଲେ। କିନ୍ତୁ ହଠାତ୍ କୁସୁମଗୁଡ଼ା ଏବଂ ସିର୍ଲିଗୁଡ଼ା ବନ ସୁରକ୍ଷା ସମିତି ନେତୃତ୍ୱରେ ଉଭୟ ଗ୍ରାମର ପ୍ରାୟ 200ରୁ 300 ଜଣ ମହିଳା ପୁରୁଷ ହାତରେ ଟାଙ୍ଗିଆ ଠେଙ୍ଗା ଧରି ଶହ ଶହ ଗୋରୁ ଆଣି ପ୍ରାୟ 30 ଏକର ମକ୍କା ଫସଲକୁ ନଷ୍ଟ କରିଦେଲେ ଏବଂ ଗ୍ରାମ ଚାରିପାଖ ଘେରାଉ କରି ଜଗିଥିଲେ। ଯିଏ ଘରକୁ ବାହାରିବ, ଯିଏ ଘରୁ ବାହାରକୁ ଆସିବ, ତାକୁ ଜୀବନରେ ମାରିଦେବୁ କହି ଗାଁ ଚାରିପାଖେ ଘେରି ରହିଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।